ଏକା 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 ଏକା।
ରାଧିକା, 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 ରାଧିକା।
ସୀତା ଭାଉଜ, ସୀତା ଭାଉଜ, ରାମ ଭାଇ, ରାମ ଭାଇ, ଆରେ କୁଆଡେ ଗଲ? ବାହାରି ଆସ।
କଣ ହେଲା?
ଆରେ ଦେଖ, ସୀତା ପାଣିରେ ବୁଡି ଯାଉଥିଲା ଆଉ ମୋହନ ତାକୁ ବଞ୍ଚେଇଛି।
ରାଧା, କଣ ହେଇଛି? କଣ ହେଇଛି ମୋ ଝିଅର? ରାଧିକା, ହେ ରାଧିକା, ହେ ରାଧା, କଣ ହେଲା ମୋ ଝିଅର?
ଆରେ ଏମିତି କେମିତି ହେଲା ହରି?
ସେ କଥା ମୁଁ ଜାଣିନି। ପିଲାମାନେ ଯାହା କହୁଛନ୍ତି, ରାଧା ପୋଖରୀ ହୁଡ଼ାରେ ବୁଲୁଥିଲା, ତା ଗୋଡ଼ ଖସିଗଲା, ସେ ପଡ଼ିଗଲା।
ଆରେ ଏମିତି କେମିତି ହେଲା?
ତମର ଭାଗ୍ୟ ଭଲ, ଏ ମୋହନ ପାଇଁ ତମ ପିଲା ବଞ୍ଚିଗଲା।
କଣ ହେଇଛି ମୋ ଝିଅର? ହେ ଭଗବାନ!
ବୋଉଲୋ, ମୋ ସକାଶେ ଅପା ପାଣିରେ ପଡ଼ିଗଲା। ବାବା ଚନ୍ଦନେଶ୍ୱର, ମୋ ଅପାକୁ ଭଲ କରିଦିଅ।
ପୋଖରୀକୁ କାହିଁକି ଯାଇଥିଲୁ ମା?
ମୁଁ ପୋଖରୀକୁ ଯାଇନଥିଲି। ପାଖରେ ଯାଉ ଯାଉ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି।
ବୋଉ, ମୁଁ ମନ୍ଦିରରୁ ପାଦୁକ ପାଣି ଆଣିଛି, ତାକୁ ପିଏଇ ଦିଅ।
ହଉ ଠିକ ଅଛି, ମନ୍ଦିରରୁ ଆଣିଛୁ? ତୋତେ ଏବେ କେମିତି ଲାଗୁଛି ରେ ମା? ଭଲ ଲାଗୁଛି ବୋଉ।
ବୋଉ, ମୋ ଅପା ଭଲ ହେଇଯିବ ତ?
ହଁ, ତୋ ଅପା ନିଶ୍ଚିନ୍ତ ଭଲ ହେଇଯିବ।
ଅପା, ମୁଁ ତୋତେ ଛାଡ଼ି ଆଉ କୁଆଡ଼େ ଯିବିନି, ଖେଳିବାକୁ ବି ଯିବିନି। ନହେଲେ ତୁ ମତେ ଖୋଜିବୁ, ପୁଣି ତତେ ଜ୍ୱର ହବ। ମୁଁ ଆଜିଠୁ ସବୁବେଳେ ତୋ ପାଖେ ପାଖେ ରହିବି। ତୁ ମତେ ତୋ ସାଥିରେ ରଖିବୁ ନା?
ହଁ।
ବାବା, ମତେ ଲାଗୁଛି ଏ କାମ ନିଶ୍ଚୟ ବନ୍ଦିତା ମ୍ୟାଡ଼ାମ କରିଛନ୍ତି, କାରଣ ଟେଣ୍ଡର ପେପରର ରେଟ୍ ଜାଣିବା ପାଇଁ ସେ ହିଁ ବିଜୁକୁ ମର୍ଡର କରିଛନ୍ତି।
ଦେଖ ବାବା, ଆଖି ବନ୍ଦ କରି ଟେକାଟା ପକେଇଦେଲେ ପଡ଼ିବ, ଆଉ ସେଇଟା ଯଦି ଲକ୍ଷ୍ୟସ୍ଥଳ ହୁଏ, ସେ ଯେକେ ବି କହିବ ଏ କାମ ହଉଛି ବନ୍ଦିତାର। ସେ ବିଜନେସ୍ ସାମ୍ରାଜ୍ୟରେ ଏକ ନମ୍ବର ବିଜନେସମ୍ୟାନ ହବାକୁ ଚାହୁଁଛି। ମୁଁ ତାକୁ ବର୍ବାଦ କରିଦେବି, ବର୍ବାଦ କରିଦେବି।
ଏଟାର ଜବାବ ଆମେ ପଥରରେ ଦେବା ବାବା।
ନିଶ୍ଚୟ।
ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କାମର ସୁଧ ମୂଳ ସହ ଆଦାୟ କରିବା।
ଆଡଲ୍ଫ ହିଟଲର ପରି ବିଜନେସ୍ ସାମ୍ରାଜ୍ୟରେ ଏକ ଛତ୍ରବାଦୀ ବିଜନେସମ୍ୟାନ ହବାକୁ ଚାହେଁ। ଆଉ ସେ ରାସ୍ତାରେ ଇଏ ଟଙ୍କା।
ଉପାଡ଼ି ଫୋପାଡ଼ି ଦେବି।
ଆପଣ ଟେନସନ୍ ନିଅନ୍ତୁନି ବାବା, ସବୁ କାମ ମୋ ଉପରେ ଛାଡ଼ି ଦିଅନ୍ତୁ। ବନ୍ଦିତାର ଯେତିକି ସବୁ ଫ୍ୟାକ୍ଟ୍ରି ଅଛି ସବୁଥିରେ ବମ୍ ଲଗେଇ ମୁଁ ବ୍ଲାଷ୍ଟ କରିଦେବି। ଆଉ ଗୋଟେ ସେକେଣ୍ଡରେ ତା ସବୁ ଫ୍ୟାକ୍ଟ୍ରି ଗୁଡ଼ାକୁ ମାଟି ଇଟା ବାଲିର ଗୋଟେ ପାହାଡ଼ କରିଦେବି।
ବାବା, ମୋ ତୋ ଉପରେ ଭରସା ବିଶ୍ୱାସ ଅଛି, ତୁ ତାକୁ ବର୍ବାଦ କରିପାରିବୁ। ହେଲେ ଦେଖ ଅଭୟ, ସିଏ ଯେମିତି ମୋର ବିଜୁକୁ ଉଠେଇ ଦେଇଛି, ମୁଁ ସେମିତି ତାର କୋଉ ଲୋକର ମୁଣ୍ଡ ଗଡ଼େଇବି ସେ କଥା ଚିନ୍ତା କରିବି।
ଫୁଲ ଫୁଲ ଫୁଲ, ଆସୁ ଆସୁ ଆସିଗଲା।
କିଏ?
ଯୋଉ ସରପ ଗିଳା ଡବା ଗିଳା ଅଙ୍ଗଦ ମାମୁଁ।
ଧୀରେ ଧୀରେ, ଟିକେ ଧୀରେ କହ, ଶୁଣିଲେ ପିଠିରେ କୂଅ ଖୋଳିଦବ ଯେ।
ବୁଝିଲୁ ଫୁଲ, ତୁ ବୁଝି ସୁଝି କାମ କରିବୁ ଆଉ ବୁଝି ବିଚାରି କଥା ହବୁ, ନହେଲେ କହୁ କହୁ ଯଦି ତୁ କହିଦେଲୁ ସେ କଥାକୁ ଓଲଟା ଭାବି ମାଆଙ୍କ ଆଗରେ ପକେଇଦେବେ, ତୁ ବିଚାରାଟା ଗାଳି ଶୁଣିବୁ।
ଯାଉନୁ, ମୋର କିଛି କାମ ନଥିଲା ତ ମୁଁ ତା ସହିତ ଗପୁଛି।
ବାବୁ ତ ତାଙ୍କ ଉପରେ ରାଗୁଛନ୍ତି, କେବଳ ମାଆଙ୍କ ଡରରେ ସିଏ ଏ ଘରେ ରହୁଛନ୍ତି। ମାମୁଁଟା ନିପଟ କୋଢ଼ିଆଟେ।
ପାଟି କରନା, ଯଦି ସେ ଶୁଣିବ ମାଙ୍କୁ କହି ଦିଟା ଆମକୁ ଶୁଣେଇଦବ ଯେ।
କିରେ ଅନାଡ଼ି,
ଏ ମାମୁଁ,
ଏ ତୁ ଏ ଦୁଆର ବନ୍ଧ ପାଖରେ ଏପଟ ସେପଟ କଣ ଘଣ୍ଟାଏ ହେଲା ହଉଛୁ କିରେ?
କ'ଣ ପଚାରୁ ପଚାରୁ ପଚାରିଦେଲ ମୋ ମାମୁଁ। ମୁଁ ପରା ଆପଣଙ୍କୁ ଦେଖୁଥିଲି, କାହିଁକିନା ଆପଣ କେତେବେଳଠୁ ଆସିଲେଣି? ଆପଣଙ୍କ ପେଟରେ ମୂଷା ଦୌଡ଼ୁଥିବ ବୋଲି ମୁଁ ସେଇଥିପାଇଁ ଗେଟ୍ ମୁହଁରେ ଠିଆ ହେଇକି ଆପଣଙ୍କୁ ଅପେକ୍ଷା କରିଥିଲି।
ତେରିକାରେ। ଆଚ୍ଛା ଅନାଡ଼ି ବାପା, ତୋ ନାଁଟା କିଏ ଅନାଡ଼ି ଦେଲା କହିଲୁ? ତୋ ନାଁଟା ସୁନାଡ଼ି ହେଇଥାନ୍ତା ରେ।
ମାମୁଁ, ଇଏ ପିଲାବେଳୁ ମୋ ଘର ଲୋକ ଗୋଟେ ମିଷ୍ଟେକ୍ କରିଦେଇଛନ୍ତି, ସେଇଟା ମୂଳରୁ ଚାଲିଛି ତ ଚାଲିଛି ଆଉ।
ହଁ, ଆଉ ଫୁଲରାଣୀ, ତମେ କେମିତି ଅଛ?
ଭଲ ଅଛି ମାମୁଁ।
ତେରିକାରେ, ଆଉ ଭଲ ରହିବୁନି କେମିତି ମ? ନାଁଟା ଯେମିତି ପାଇଛୁ ଭଲ ଭଲ ରହିବୁ ଆଉ, ନା କଣ ନାନୀ?
ହଁ, ଫୁଲ, ଚଲ, ରୋଷେଇ ଘରେ ପରା କେତେ କାମ ବାକି ଅଛି, ଦି ଜଣ ମିଶି ସାରିଦେବା।
ଏଇ ଶୁଣ ଶୁଣ ଶୁଣ, ତମେ ଦି ଜଣ ଯାକ ରୋଷେଇ ଘରେ ଯାଇ କାମ କରିବ, ଏଣେ ମାମୁଁ ବୋଲି ଡାକି ଦଉଛୁ, ଆଉ ଏ ମାମୁଁ ପେଟ ଭିତରେ ମେଘ ଘଡଘଡି ମାରିଲା ଭଳିଆ ମେଘ ଘଡଘଡି ମାରିଲାଣି। ଆରେ ମତେ ପୁରା ଭୋକ ହେଲାଣି, ଆଉ ତମେ ଦି ଜଣ କଣ ତା ଭିତରେ ଯାଇକି କାମ କରିବ, ଆଉ ମୁଁ ଖାଇବି କଣ?
ଫୁଲ, ଯା ମାମୁଁଙ୍କ ପାଇଁ ଭଲ କି ବାଢ଼ିକି ନେଇକି ଆସିବୁ, କାହିଁକି ନା ସେ 5 ଦିନ ହେଲା ଉପାସ ଅଛନ୍ତି। ଯା
ଯା ଯା, ତୁ ଗଲୁ ନେଇ ଆସିବୁ। କଣ
ହଁ, ଯା ଜଲ୍ଦି ନେଇକି ଆସିବୁ ଯା। ଫୁଲ ଆଣିଲୁ? ଆ ଜଲ୍ଦି ଆଣ, ଜଲ୍ଦି।
ଇଏ ଖାଇବା ଅଛି କି? କଣ ସ୍ପେଶାଲ ଆଇଟମ କରିଛୁ କି?
ସ୍ପେଶାଲ ଆପଣ ଆସିବେ ବୋଲି ମୁଁ ସ୍ପେଶିଆଲ ଆଇଟମ୍ ତିଆରି କରି ରଖିଛି।
ହଁ, ବୁଝିଲୁ ଅନାଡ଼ି, ତୁ ଆଉ କାହାକୁ ଚିତା କଟଉନୁ, ଏଇ ମାମୁଁକୁ ସବୁବେଳେ ଚିତା କଟଉଛୁ, ବୁଝିଲୁ?
ମାମୁଁକୁ ମୁଁ ଚିତା କଟେଇ ପାରିବି?
ଆଉ ତୁ କୁଆଡ଼େ ଯିବା ଆସିବା କରୁନୁ ତ? ନାଇଁ ମା, ସତରେ କିଛି ନାହିଁ। ଗଲା କୁଆଡ଼େ?
ଫୁଲ, ଆରେ ଜଲ୍ଦି ଆ, ମାମୁଁଙ୍କ ପରା ପେଟରେ ଚୁହା ଖେଳିଲାନି।
କଣ
ମୂଷା।
ତେରିକାରେ। ସେଠି ଅନାଡ଼ି, ତୋତେ ଗୋଟେ କଥା ପଚାରୁଛି କହ। ତୁ ତ ଖାଇବା ବାଢ଼ୁଛୁ, ହଁ, ତୁ ଏଇ ଯୋଉ ଆମ ଅପା ଘରେ ରହି କଣ କିଛି ଭଲରେ ଅଛୁ ନା କିଛି ଖରାପରେ ଅଛୁ? ବୁଝିପାରୁନୁ ବୋଧେ।
ନାଇଁ ମାମୁଁ, ବୁଝିପାରିଲିନି।
ତେରିକା, ସେଇଥିପାଇଁ ତୋ ବାପା ମା ଦେଇଛି ଅନାଡ଼ି, ବୁଝିଲୁ? ଆଉ କିନ୍ତୁ ଯଦି ମୋ ଭଳିଆ ସୁନାଡ଼ି ହେଇଥାନ୍ତୁ, ଦେଖିଛୁ?
ଇଏ ବୋଧେ ଆପଣଙ୍କ ଭଉଣୀଙ୍କ ଦୟାରୁ ମିଳିଥିବ।
ତେରିକରେ ସବୁବେଳେ ମୋ ମଝିରେ ଷଣ୍ଢ ପୁରେଇଲା।
ମୁଁ ସେମିତି କରିପାରିବି?
ଇଏ ଆସିଲାଟି ଇରେ ଫୁଲ। ଆରେ ଇଏ ସ୍ପେଶାଲ ଆଇଟମ ତୋର?
ହଁ।
ଅପା ଘରେ ନାହିଁ ବୋଲି ତୁ ଚଲେଇଛୁ ନୀଳା, ବୁଝିଲୁ?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।